ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ସ୍ୱାଗତ। ଏବେ ଆସ ଆମେ ପଢ଼ିବା ଓଡ଼ିଆ ଗ୍ରାମାର, ନବମ ଶ୍ରେଣୀର ଓଡ଼ିଆ ଗ୍ରାମାର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ଉପଯୋଗୀ। ପିଲାମାନେ, ତୁମେ ଜାଣିଛ, ଗ୍ରାମାର ହେଉଛି ଗୋଟିଏ ଭାଷାକୁ ସୁଦୃଢ଼ କରିବା ପାଇଁ ପ୍ରକୃଷ୍ଟ ମାଧ୍ୟମ। ଯିଏ ଗ୍ରାମାରରେ ଭଲ କରିପାରେ, ସେ ନିଶ୍ଚୟ ଭାବରେ ଗୋଟେ ଭାଷାକୁ ଭଲ ଭାବରେ ବୁଝିପାରେ, ପଢ଼ିପାରେ ଏବଂ ଲେଖି ମଧ୍ୟ ପାରେ। ତେଣୁ ପିଲାମାନେ, ଚାଲ ଆମେ ଗ୍ରାମାରକୁ ଭଲ ଭାବରେ ବୁଝିବା ଏବଂ ଭଲ ଭାବରେ ଜାଣିବା। ପିଲାମାନେ, ଏହି ଭିଡ଼ିଓ ଦେଖିଲା ପରେ ଏକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ତଳେ ଥିବା ବେଲ୍ ଘଣ୍ଟିକି ବଜେଇ ଦେଲେ ଲାଷ୍ଟ ଭିଡ଼ିଓ ଦେଖିବା ପାଇଁ ତୁମକୁ ସହଜ ହେବ। ଏବେ ଚାଲ ଷ୍ଟାର୍ଟ କରିବା ଆମର ପ୍ରଥମ ଅଧ୍ୟାୟର ଶବ୍ଦ ଗଠନ। ଯେଉଁଟା ନ ବୁଝିପାରିବ, ମୋତେ କମେଣ୍ଟ କରି ପଚାରିବ, ଯାହା ଡାଉଟ୍ ହେବ ପଚାରିପାରିବ। ଚାଲ ପଢ଼ିବା ଶବ୍ଦ ଗଠନ। ଶବ୍ଦ କ'ଣ? ଶବ୍ଦର ଗଠନ କେମିତି? ତାହେଲେ ପିଲାମାନେ, ଶବ୍ଦ କ'ଣ? ଶବ୍ଦ କିଭଳି ଗଠିତ ହୋଇଥାଏ? ଆମେ ଜାଣିଛେ, ବର୍ଣ୍ଣର ସମଷ୍ଟି ଶବ୍ଦ ଗଠନ ହୋଇଥାଏ। ଏକ ହେଉ ବା ଏକାଧିକ ବର୍ଣ୍ଣର ହେଉ, ତା'ର ମିଶ୍ରଣରେ ଯାହା କିଛି ଅର୍ଥ ପ୍ରକାଶ କରିପାରେ। ଯେମିତି ମୁଁ ଆଳୁ କହିଲେ ତୁମେ ତା'ର ଅର୍ଥ ଗୋଟେ ପରିବାକୁ ବୁଝାଉଛି, ତା'ର ଗୋଟେ ରୂପକୁ ବୁଝାଉଛି, ତା'ର ଗୋଟେ ଅର୍ଥ ଯେ ପ୍ରକାଶ କରିପାରୁଛି, ସେଇଟାକୁ ଆମେ ଶବ୍ଦ କହିବା। ଯଦି ମୁଁ ଗୋଟେ ଟ କହିବି, ଟ ଅ, ଏହା କୌଣସି ପ୍ରକାର ଅର୍ଥ ପ୍ରକାଶ କରିପାରୁ ନାହିଁ। ତେଣୁ ଏହା ଆମେ କେବେ ହେଲେ ଶବ୍ଦ, ଏକାଧିକ ବର୍ଣ୍ଣ ଅଛି, ବର୍ଣ୍ଣ ଏକାଧିକ ରହିଥିଲେ ମଧ୍ୟ ଏହା ଅର୍ଥ ପ୍ରକାଶ କରିପାରୁ ନାହିଁ। ଯାହା ଅର୍ଥ ପ୍ରକାଶ କରିପାରେ, ତାହା ଶବ୍ଦ ହୋଇଥାଏ। ଯିଏ ଅର୍ଥ ପ୍ରକାଶ କରିପାରେ ନାହିଁ, ତାହା ଶବ୍ଦ ହୋଇପାରିବ ନାହିଁ। ଯେମିତି ଦେଖ ପିଲାମାନେ, ଏଠି ଟ, ଠଣ, ରହଡ଼, ଏକାଧିକ ବର୍ଣ୍ଣ ଥିଲେ ମଧ୍ୟ ଏଠି ଅର୍ଥ ପ୍ରକାଶ କରିପାରୁନଥିବାରୁ ଏମାନେ ଶବ୍ଦ ହୋଇପାରିବେ ନାହିଁ। ତଳେ ଦେଖ ପିଲାମାନେ, ଅ, କ, ଖ, ଘର, ନଗର, ସରବତ, ଅନବରତ। ଏ ଦେଖ, ଅ ଗୋଟିଏ ଗୋଟିଏ ଅକ୍ଷର, କିନ୍ତୁ ଏହା ଏକ ଶବ୍ଦ, କାରଣ ଏଠି ଅ ଏକ ଅର୍ଥ ପ୍ରକାଶ କରୁଛି। ଏଠି ଅର ଅର୍ଥ ହେଉଛି ବିଷ୍ଣୁକୁ ବୁଝାଉଛି। ସେମିତି କ ଗୋଟେ ଅର୍ଥ ପ୍ରକାଶ କରିପାରୁଛି, ଖ ଗୋଟେ ଆକାଶକୁ ବୁଝାଉଛି। ତେଣୁ ଏଇ ଗୋଟିଏ ଗୋଟିଏ ବର୍ଣ୍ଣ ହୋଇଥିଲେ ମଧ୍ୟ ଏହା ଶବ୍ଦ ପଦବାଚ୍ୟ, କାରଣ ଏହା ଅର୍ଥ ପ୍ରକାଶ କରିବାର କ୍ଷମତା ରହିଛି। ସେମିତି ଏକାଧିକ ପଦ ରହିଛି, ଘର, ଘ ଏବଂ ର ଦୁଇଟା ମିଶିକି ଗୋଟିଏ ଶବ୍ଦ। ଏମିତି ନଗର ତିନୋଟି ବର୍ଣ୍ଣ, ସେମିତି ସରବତ ଚାରୋଟି, ଅନବରତ ପାଞ୍ଚଟି, ପାଞ୍ଚଟି ବର୍ଣ୍ଣ ମିଶିକି ଗୋଟିଏ ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ଗୋଟିଏ ଗୋଟିଏ ଶବ୍ଦ ଅଟନ୍ତି। ତାହେଲେ ପିଲାମାନେ ବୁଝିଲ, ଏକାଧିକ ବର୍ଣ୍ଣ ହେଇଥିଲେ ମଧ୍ୟ ଯଦି ଅର୍ଥ ପ୍ରକାଶ କରିପାରେ ନାହିଁ, ତାହା ଶବ୍ଦ ହୋଇପାରେ ନାହିଁ। ଏଠି କଳା ଅକ୍ଷରରେ ଦେଇଦେଲା, ମୁଁ ସଂକ୍ଷିପ୍ତ ଭାବରେ ତୁମକୁ ବୁଝାଉଛି, ବହୁତ ସରଳ ଉପାୟରେ ତୁମେ ବୁଝିପାରିବ, ସବୁ ପଢ଼ିବାର କିଛି ଆବଶ୍ୟକତା ନାହିଁ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କହନ୍ତି। ଏକ ବର୍ଣ୍ଣ, ମୁଁ କହିଲି ଯେ ଅ ବା କ ବା ଖ, ଇଏ ଗୋଟିଏ ଲେଖା ବର୍ଣ୍ଣ ହୋଇଥିଲେ ମଧ୍ୟ ସେମାନେ ଅର୍ଥ ପ୍ରକାଶ କରୁଥିବାର କ୍ଷମତା ଥିବାରୁ ସେମାନେ ଗୋଟେ ଗୋଟିଏ ଶବ୍ଦ ପଦବାଚ୍ୟ। ସେଇଭଳି ଏକାଧିକ ବର୍ଣ୍ଣର ଉଦାହରଣ ମୁଁ ଦେଇ କହିଲି, ଘର ଏକାଧିକ ବର୍ଣ୍ଣ ରହିଛି, ଏକରୁ ଅଧିକ ହେଲେ ଏକାଧିକ। ସେଇଭଳି ସରବତ, ନଗର, ଏସବୁ ଏକାଧିକ ବର୍ଣ୍ଣ ମିଳିତ ହୋଇ ଅର୍ଥ ପ୍ରକାଶ କରୁଥିବାରୁ ଏମାନେ ଗୋଟିଏ ଗୋଟିଏ ଶବ୍ଦ। ତାହେଲେ ଶବ୍ଦ ଆମେ କାହାକୁ କହିଲେ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ ଯଦି ଅର୍ଥ ପ୍ରକାଶ କରୁଛନ୍ତି, ତାହେଲେ ତାହା ଶବ୍ଦ ପଦବାଚ୍ୟ ଅଟେ। ତାହେଲେ ପିଲାମାନେ, ଦେଖିବା ଶବ୍ଦର ପ୍ରକାର ଓ ଭେଦ। ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଶବ୍ଦକୁ ଆମେ କେତେ ଭାଗରେ ବିଭକ୍ତ କରିଛେ? ଶବ୍ଦର ଆମ ଓଡ଼ିଆ ଭାଷାରେ ଆମେ ତାକୁ ଚାରି ଭାଗରେ ବିଭକ୍ତ କରିଛେ, କାରଣ ଭାଷା ଅନୁସାରେ ତା'ର ପ୍ରୟୋଗ ହେଇଥାଏ। ଶବ୍ଦ ଆମ ଓଡ଼ିଆ ଭାଷାରେ ତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଦେଖ ପିଲାମାନେ, ତତ୍ସମ, ତଦ୍ଭବ, ଦେଶଜ ଏବଂ ବୈଦେଶିକ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହେଲେ ଏଇ ତତ୍ସମ କ'ଣ? ତତ୍ସମର ଅର୍ଥ କ'ଣ? ତତ୍ ଏବଂ ସମ ଆମେ ଯଦି ସନ୍ଧି ବାହାର କରିଦେବା, ତତ୍ ଓ ସମ ଦୁଇଟି ଶବ୍ଦ ମିଶି ଏଠି ତତ୍ସମ ହେଇଛି। ତାକୁ ଯଦି ସନ୍ଧିଯୁକ୍ତ କରିବା, ତତ୍ସମ ହେଇଯିବ। ଏହାର ଅର୍ଥ ହେଉଛି କ'ଣ? ତତ୍ ଅର୍ଥ ହେଉଛି ତାହା, ସମ ଅର୍ଥ ହେଉଛି ସମାନ। ତାହା ସମାନ ମାନେ କାହା ସମାନ ନା ସଂସ୍କୃତ, ତାହା ଯେଉଁ ସଂସ୍କୃତ ସେଇ ଭାଷା ସହିତ ସମାନ। କିଛି ଗୁଡ଼ିଏ ସଂସ୍କୃତ ଶବ୍ଦ ଯାହା କୌଣସି ପ୍ରକାର ଅପଭ୍ରଂଶ ନ ହୋଇ ଶୁଦ୍ଧ ଭାବରେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ଅପରିବର୍ତ୍ତିତ ଭାବରେ ଆମ ଭାଷାରେ ପ୍ରଚଳିତ ହେଉଛି, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ତାହେଲେ ସେଇ ତତ୍ସମ ଶବ୍ଦ ଗୁଡ଼ିକ କ'ଣ କ'ଣ ଆମେ ଜାଣିନେବା। କେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ଆମ ଭାଷାରେ ବ୍ୟବହାର କରୁଛୁ, ତାର ଏଠି ଉଦାହରଣ ଦେଲା। ଯେମିତିକି ନଦୀ। ନଦୀ ଶବ୍ଦଟି ସଂସ୍କୃତ ଶବ୍ଦ ଅଟେ। ଆକାଶ, ଅଙ୍କ, ଆଚାର୍ଯ୍ୟ, ସଂସାର, ପର୍ବତ, ଏହିସବୁ ଶବ୍ଦ ଗୁଡ଼ିକ ଆମେ ଅବିକଳ ଭାବରେ ବ୍ୟବହାର କରୁଛେ, ଯାହାର କୌଣସି ପ୍ରକାର ଅପଭ୍ରଂଶ ବି ହେଇନାହିଁ। ଶୁଦ୍ଧ ଭାବରେ ସଂସ୍କୃତରେ ମଧ୍ୟ ଆମେ ପର୍ବତ କହିଥାଉ ଏବଂ ଓଡ଼ିଆରେ ମଧ୍ୟ ପର୍ବତ, ନଦୀ ବି କହିଥାଉ ସଂସ୍କୃତରେ, ଓଡ଼ିଆରେ ମଧ୍ୟ ନଦୀ କହୁ। ତେଣୁ ଏହାର କୌଣସି ପ୍ରକାର ଅପଭ୍ରଂଶ ବା କିଛି କ୍ଷୟ ନ ହୋଇଥିବାରୁ ଏହାକୁ ଆମେ ତତ୍ସମ ଶବ୍ଦ କହିଲେ। ତାପରେ ପିଲାମାନେ ଯିବା, ତଦ୍ଭବ ଶବ୍ଦ କ'ଣ? ତଦ୍, ସେଇ ତତ୍ ଶବ୍ଦର ଅର୍ଥ ମୁଁ କହିଥିଲି ତାହା ବା ତାହା ମାନେ ସେଠି ବୁଝାଉଛି ସେଇ ସଂସ୍କୃତ। ଭବ, ସଂସ୍କୃତରୁ ଭବ ମାନେ ଜାତ ହେଇଥିବା। ସଂସ୍କୃତରୁ ପୁଣି ଜାତ କ'ଣ ହେଲା ଯେ କିଛି ଗୁଡ଼ିଏ ସଂସ୍କୃତ ଶବ୍ଦ ଗୁଡ଼ିକ କାଳାନୁସାରେ ଲୋକମାନଙ୍କର ଅପଭ୍ରଂଶ ହୋଇ ହୋଇ ତାହା ବିଭିନ୍ନ ରୂପରେ ରୂପାୟିତ ହେଲା, ଯାହାକି ଆମର ଭାଷାର ପ୍ରୟୋଗ ହେଉଛି, ତାହାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିଲେ। ତଦ୍ଭବ ଶବ୍ଦ ଅର୍ଥ ତହିଁରୁ ଜାତ, ମାନେ ସେଇ ସଂସ୍କୃତ ଶବ୍ଦରୁ ଜାତ। ଯେମିତିକି ଆମେ କିଛି ଗୁଡ଼ିଏ ଶବ୍ଦ ଦେଖିନେବା, ତାର ଅପଭ୍ରଂଶରେ କେଉଁ ପ୍ରକାର ରୂପ ହେଇଛି। ଯେମିତିକି ନଦୀ। ପିଲାମାନେ ଏଠି ଦେଖ, ନଦୀ। ନଦୀ ଶବ୍ଦର ଅପଭ୍ରଂଶ ହୋଇ ଧୀରେ ଧୀରେ ନଈ ହେଲା। ତେଣୁ ନଈଟା ହେଉଛି ଗୋଟେ ତଦ୍ଭବ ଶବ୍ଦ ଏବଂ ନଦୀଟା ହେଉଛି ଗୋଟେ ତତ୍ସମ ଶବ୍ଦ। ତାହେଲେ ଜାଣିହେଲା ତତ୍ସମ ତଦ୍ଭବ। ନଦୀଟା ହେଲା ତତ୍ସମ, ନଈଟା ହେଲା ତଦ୍ଭବ। ସେମିତି କୂପ ତତ୍ସମ ଶବ୍ଦ, କୂପରୁ ଜାତ ହେଲା କୂଅ। କୂଅଟା ଗୋଟେ ହେଉଛି ତଦ୍ଭବ ଶବ୍ଦ। ତତ୍ସମ ଏବଂ ତଦ୍ଭବ ଭିତରେ କ'ଣ ପାର୍ଥକ୍ୟ ରହୁଛି ତୁମେ ଦେଖିବ ଏବଂ ଜାଣି ମଧ୍ୟ ପାରିବ। କୂପରୁ ହେଲା କୂଅ। ସେମିତି ହସ୍ତିରୁ ହାତୀ, ହସ୍ତି ହାତୀ ଶୁଦ୍ଧ ଶବ୍ଦ, ଶୁଦ୍ଧଟା ହେଉଛି ସଂସ୍କୃତ, ତାପରେ ଅପଭ୍ରଂଶ ହେଲା ହାତୀ ହେଇଗଲା। ସେଇଭଳି ଗାଭୀରୁ ହେଲା ଗାଈ, ଗନ୍ଧର୍ବରୁ ହେଲା ଗଧ, ଘୋଟକରୁ ହେଲା ଘୋଡ଼ା, ଭୂମିରୁ ଭୂଇଁ। ଏସବୁ ହେଲା ତଦ୍ଭବ ଶବ୍ଦ। ତାହେଲେ ତତ୍ସମ ଏବଂ ତଦ୍ଭବ ବୁଝିପାରିଲ ପିଲାମାନେ? ଯାହା ନ ବୁଝିପାରିବ ତାହା କମେଣ୍ଟ କରିକି ପଚାରିବ। ଏତିକି ଧୀରେ ଧୀରେ ଆମେ ପଢ଼େଇବା ଏବଂ ଧୀରେ ଧୀରେ ଆମେ ସବୁ ଟପିକ୍କି କଭର୍ କରିବାକୁ ଚେଷ୍ଟା କରିବା। ରହୁଛି।